ସବୁବେଳେ ସ୍ୱାମୀ ସ୍ତ୍ରୀ ଉପରେ ରଖୁଥିଲେ ନଜର। ଆଉ ସ୍ୱାମୀ ସ୍ତ୍ରୀ ଗତକାଲି ପୁରୀ ଯାଇଥିଲେ। ସେଠାରେ ଆଶ୍ରମରେ ରହି ସକାଳୁ ସକାଳୁ ଘରକୁ ଫେରି ଦେଖିଲା ବେଳକୁ ସବୁକିଛି ସରିଯାଇଛି। ହଁ ଆଜ୍ଞା, ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ସବୁକିଛି ଲୁଟି ନେଲେ। ଆଶ୍ରମରେ ଥିଲେ ସ୍ୱାମୀ ସ୍ତ୍ରୀ, ଘରେ କେହି ନଥିବାର ସୁଯୋଗ ପାଇ କଳାକନା ବୁଲାଇଦେଲେ। ଏଭଳି ଘଟଣା ଘଟିଛି ପୁରୀ ଜିଲ୍ଲା ପିପିଲି ବ୍ଲକ ବଳଙ୍ଗା ଥାନା ଅନ୍ତର୍ଗତ ମୌଜିବେଗ ଗାଁରେ।
କ'ଣ କହିବି, ଆସିଲା ବେଳକୁ ପୁରୀ ଯାଇଥିଲୁ ଜୟଗୁରୁ ସମ୍ମିଳନୀରେ। ଆମେ ଦୀକ୍ଷା ନେଇଛୁ ସ୍ୱାମୀ ସ୍ତ୍ରୀ। ଗୋଟିଏ ଝିଅ, ସେ ବାହା ହେଇଯାଇଛି। ଆସିଲା ବେଳକୁ ଦେଖିଲା ବେଳକୁ ସମ୍ମିଳନୀରୁ ଫେରିକି ଆସି ଦେଖେ ତ ଦାଣ୍ଡ ଦୁଆର ଖୋଲା ହେଇଛି, ଶିକୁଳା ଖୋଲା ହେଇଛି, ଚାବି ନାହିଁ। ମୁଁ ଘରେ ପଶି ଦେଖିଲା ବେଳକୁ ସବୁ ଘର ଖୋଲା, ସୁନା ଜିନିଷ ନାହିଁ, ପଇସା ନାହିଁ, ସବୁ ଘର ଖୋଲା ହେଇଛି।
ସୁନା ସବୁ କ'ଣ କ'ଣ ଯାଇଛି?
ସୁନା ଯାଇଛି 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ।
କ'ଣ କ'ଣ ସବୁ ଥିଲା?
ଯାଇଛି ଗୋଟେ ମଙ୍ଗଳସୂତ୍ର, ଚାରିଟା ମୁଦି, ଯୋଡ଼ା ହାର।
ଆଉ କେତେ ନେଟ୍?
ନେଟ୍ କ୍ୟାସ୍ 1.5 ଲକ୍ଷ।
ମୌଜିବେଗ ଗାଁର ନାରାୟଣ ସାହୁ ଓ ତାଙ୍କ ସ୍ତ୍ରୀ ସ୍ୱର୍ଣ୍ଣଲତା ଗତକାଲି ପୁରୀ ଯାଇଥିଲେ। ଠାକୁରଙ୍କ ଅନୁକୂଳ ଚନ୍ଦ୍ର ସମ୍ମିଳନୀରେ ସାମିଲ ହୋଇଥିଲେ। ଘରକୁ ଆସି ଦେଖିଲା ବେଳକୁ ଘର ଦାଣ୍ଡ ଦୁଆର ଖୋଲା ପଡ଼ି ରହିଛି, ଆଉ ଘର ଭିତରେ ସବୁକିଛି ବିଚ୍ଛିନ୍ନ ହୋଇ ପଡ଼ି ରହିଛି। ଉଭୟ ଘର ଭିତରକୁ ଯାଇ ଦେଖିଲା ବେଳକୁ ଲକର ଭିତରୁ 1,50,000 ଟଙ୍କା ସହ ସୁନା ଅଳଙ୍କାର 4 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହେବ, ସବୁକିଛି ଲୁଟି ନେଇଛନ୍ତି। ସବୁବେଳେ ନଜର ରଖୁଥିଲେ, ଗତକାଲି ସୁଯୋଗ ପାଇଗଲେ ଆଉ ସବୁକିଛି ଲୁଟି ନେଇ ଚମ୍ପଟ ମାରିଲେ। ଏନେଇ ବଳଙ୍ଗା ଥାନାରେ ଅଭିଯୋଗ କରିଛନ୍ତି ସ୍ୱାମୀ ସ୍ତ୍ରୀ। ବଳଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଆସିଲେ ସତ ସାମ୍ନାକୁ ଆସିବ।
ଦାଦା ଖୁଡ଼ି ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷାରେ ଦୀକ୍ଷିତ। କାଲି ଅନୁକୂଳ ଚନ୍ଦ୍ରଙ୍କ ସମ୍ମିଳନୀ ହେତୁ ସେ ପୁରୀ ଯାଇଥିଲେ। ଘର ଦ୍ୱାର ସବୁ ଚାବି ପକାଇ ପୁରୀ ଯାଇଥିଲେ। କାଲି ସେ ପୁରୀରେ ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରମରେ ଥିଲେ। ଆଜି ସେ ହଠାତ୍ ଫେରିକି ଦେଖନ୍ତି ଯେ ତାଙ୍କ ଘରର ଆଗ କବାଟର ତାଲା ଭଙ୍ଗା ହେଇଛି, କବାଟ ଖୋଲା ଅଛି। ଖୁଡ଼ି ଘରେ ବସି ଦେଖିଲେ ଘର ସବୁ ଘରର ତାଲା ଭଙ୍ଗା ହେଇଛି। ଘରୁ ସବୁ ଜିନିଷପତ୍ର, ସୁନା ଜିନିଷ, ଟଙ୍କା ଯାହା ରଖିଥିଲେ ସବୁ ଚୋରି ହେଇଯାଇଛି। ସୁନା ଜିନିଷର ମୂଲ୍ୟ ଆନୁମାନିକ 4 ଲକ୍ଷରୁ ଉର୍ଦ୍ଧ୍ୱ ହେବ। ନଗଦ 1.5 ଲକ୍ଷ ଟଙ୍କା ଚୋରି ହେଇଛି। ସ୍ଥାନୀୟ ଲୋକଙ୍କ ହାତ ଏଥିରେ ଥିବା ଆମେ ସନ୍ଦେହ ପ୍ରକାଶ କରୁଛୁ। ଏହାର ସଠିକ୍ ତଦନ୍ତ ହେଇ ନ୍ୟାୟ ପ୍ରଦାନ କରାଗଲେ। ହଁ, ସ୍ଥାନୀୟ ଲୋକଙ୍କ ନଜର ନଥିଲେ ଏ ଚୋରି ହେବା ସମ୍ଭବ ନୁହଁ, କାରଣ ସେମାନେ କୁଆଡ଼େ ଯାଉଛନ୍ତି, କୁଆଡ଼େ ଆଉଛନ୍ତି, କେବଳ ସ୍ଥାନୀୟ ଲୋକ ହିଁ କହିପାରିବେ। ତେଣୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଏ ଚୋରି କରାଯାଇଛି। ଏହାର ସଠିକ୍ ତଦନ୍ତ ହେଉ। ତଦନ୍ତ ହେଲେ ଏହାର ଠିକ୍ ନ୍ୟାୟ ସାମ୍ନାକୁ ଆସିବ।
ପୁରୀ ଜିଲ୍ଲା ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।